ଚାକିରି ପାଇଁ ଜାଲିଆତି, ଜାତି ପାଇଁ ଦେଲେ ଜାଲ୍ ପ୍ରମାଣପତ୍ର। ଖାକି ବାବୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଗୋଟିଏ ନାଁ, ଦୁଇଟି ଜାତି। ଜାଲିଆତି କରି ଚାକିରି ହାତେଇଛନ୍ତି ପୋଲିସ ବାବୁ। ସେ ପୁଣି ଏମିତି ସେମିତି ପୋଲିସ ନୁହନ୍ତି। ପ୍ରମୋସନ ପାଇଥିବା ଜଣେ ଡିଏସ୍ପିଙ୍କ ନାଁରେ ଆସିଛି ଜାତି ଜାଲିଆତି ଭଳି ସଙ୍ଗୀନ ଅଭିଯୋଗ। ମୂଳ ଜାତି ତେଲେଙ୍ଗା, ହେଲେ ଚାକିରି ସମୟରେ ଦାଖଲ ଜାତି ସାର୍ଟିଫିକେଟରେ ନିଜକୁ ତହସିଲଭୁକ୍ତ ଜନଜାତି ଦର୍ଶାଇଛନ୍ତି ସମ୍ବଲପୁର ଟାଉନ ଥାନା ଆଇଆଇସି ରମେଶ ଦୋରା। ଆଉ ଏବେ ମାମଲା ଯାଇ ପହଞ୍ଚିଛି ହାଇକୋର୍ଟରେ।
ଅଭିଯୋଗ କରାଯାଇଛି ତାଙ୍କର ଦୁଇଟା ପଟରେ ଦୁଇଟା ଜାତି ଅଛି। ଲାଷ୍ଟକୁ ସେଥିରେ ଆରଡିସିକୁ ଆମେ ଦେଲୁ, ଡିଜିଓ ପୋଲିସକୁ ବି ଦେଇଛୁ, ଏସପିକୁ ବି ଦେଇଛୁ, ଭିଜିଲାନ୍ସକୁ ବି ଦେଇଛୁ। ବର୍ତ୍ତମାନ କୌଣସି ତରଫରୁ କୌଣସି ସନ୍ତୋଷଜନକ ନ ପାଇଲା ପରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ।
ଜାତି ଜାଲିଆତି ଅଭିଯୋଗରେ ହାଇକୋର୍ଟରେ ଦୁଇଟି ମାମଲା ରୁଜୁ ହୋଇଛି। ପୋଲିସ ଡିଜି, ଏସ୍ପି ସମ୍ବଲପୁର, ଉତ୍ତରାଞ୍ଚଳ ଆରଡିସି, ଗୃହ ସଚିବ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ସହ ଡିଏସ୍ପି ଦୋରାଙ୍କୁ ଏହି ଦୁଇ ମାମଲାରେ ପକ୍ଷଭୁକ୍ତ କରାଯାଇଛି। ଘଟଣା ସାମ୍ନାକୁ ଆସିବା ପରେ ସମ୍ବଲପୁର ଏସ୍ପି ଏହାର ତଦନ୍ତ ଦାୟିତ୍ୱ ସଦର ଏସ୍ଡିପିଓଙ୍କୁ ଦେଇଛନ୍ତି। ସେପଟେ 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି ବି ଗଙ୍ଗାଧର।
ଆମ ପାଖକୁ ହାଇକୋର୍ଟରୁ ଏପର୍ଯ୍ୟନ୍ତ କିଛି ଆସିନାହିଁ। ରିସିଭ୍ କଲା ପରେ ଆମେ ଆପଣମାନଙ୍କୁ ଜଣାଇବୁ ତା ଉପରେ କ'ଣ କରିବା ବୋଲି। ଯିଏ petitioner DG and IG of police ଓଡ଼ିଶାକୁ ଦେଇଥିଲେ, ସେଇଟା ଆମ ପାଖରେ ବର୍ତ୍ତମାନ ଅଛି। ସେଇଟା ଆମେ ଅଲରେଡ଼ି SDPO ସଦରକୁ ଆମେ ଦେଇଛୁ ଏନକ୍ୱାରି ପାଇଁ। ଏନକ୍ୱାରି ସରି ଆସିଲା ପରେ ଆମେ ଯାହା କରିବୁ, ଲିଗାଲ ଆକ୍ସନ୍ ସେଇଟା ନେବୁ और ଆପଣଙ୍କୁ ଜଣାଇବୁ।
ଆଉ ଉପରେ ତଦନ୍ତ ହଉ। ଯଦି ସେ ପ୍ରକୃତରେ ତାଙ୍କର ଜାତିକୁ ଭୁଲ ଦେଖେଇକିରି ସେ ସବର୍ଣ୍ଣ ହେଇଥିବେ ଏବଂ ହରିଜନ ଦେଖେଇକିରି ଯଦି ସେ ଚାକିରି କରିଛନ୍ତି, ତାହେଲେ ତାଙ୍କ ଉପରେ ମଧ୍ୟ ଦଣ୍ଡବିଧାନ ହଉ। ଏଥିରେ କାହାକୁ ବିରୋଧ କରିବାର ନାହିଁ ବା କାହାକୁ କିଛି ସପୋର୍ଟ କରିବାର ନାହିଁ। ଦୋଷୀ ଦଣ୍ଡ ପାଉ, ଏଇଟା ସମସ୍ତଙ୍କର ଇଚ୍ଛା।
ତେବେ ଆଗକୁ କ'ଣ ପଦକ୍ଷେପ ନିଆଯିବ ତାକୁ ହିଁ ଅପେକ୍ଷା। ସମ୍ବଲପୁର।